ପୁଳାପୁଳା ଟଙ୍କା ସହିତ ଧରାପଡ଼ିଥିବା ଝାଡ଼ଖଣ୍ଡର 3 କଂଗ୍ରେସ ବିଧାୟକ ଦଳରୁ ସସ୍ପେଣ୍ଡ। ଏସ୍ୟୁଭିରେ ବିପୁଳ ପରିମାଣରେ ଟଙ୍କା ନେଇ ଯାଉଥିବା ବେଳେ ଧରାପଡ଼ିଲେ 3 କଂଗ୍ରେସ ବିଧାୟକ। ବିଧାୟକ ସମେତ 5 ହୋଇଛନ୍ତି ଗିରଫ। ଶିବସେନା ନେତା ସଞ୍ଜୟ ରାଉତଙ୍କ ଘରେ ଏବେ ବି ଚାଲିଛି ଇଡିର ରେଡ୍। 1000 କୋଟିରୁ ଅଧିକ ଟଙ୍କାର ପତ୍ରା ଚଲ ଜମି ଦୁର୍ନୀତି ମାମଲାରେ ଚଢ଼ାଉ। ସଞ୍ଜୟ ରାଉତଙ୍କ ଟ୍ୱିଟ୍, ମରିବା ପର୍ଯ୍ୟନ୍ତ ଶିବସେନା ପାଇଁ ଜାରି ରଖିବି ଲଢ଼େଇ। ଉଦ୍ଧବ ଠାକରେ କହିଲେ ଶିବସେନା ବିରୋଧରେ ଷଡ଼ଯନ୍ତ୍ର। ସାମ୍ନାକୁ ଆସିଲା ପାର୍ଥ ଚାଟାର୍ଜୀ ଏବଂ ଅର୍ପିତା ମୁଖାର୍ଜୀଙ୍କ ବିଳାସପୂର୍ଣ୍ଣ ଫାର୍ମ ହାଉସ୍ ଅପା। ପଶ୍ଚିମବଙ୍ଗ ବୀରଭୂମିରେ ଥିବା ବିଳାସପୂର୍ଣ୍ଣ ଫାର୍ମ ହାଉସ୍କୁ 2012ରେ କିଣିଥିଲେ ପାର୍ଥ। ସେପଟେ ପାର୍ଥ କହିଲେ ଜବତ ଟଙ୍କା ସହିତ ତାଙ୍କର ନାହିଁ କୌଣସି ସମ୍ପର୍କ, ଷଡ଼ଯନ୍ତ୍ରର ହୋଇଛନ୍ତି ଶିକାର। ଘର ଆଗରେ ଅଯଥା ଗହଳି ନ କରିବା ପାଇଁ ଅପରାଜିତାଙ୍କ ଅନୁରୋଧ। କହିଲେ ଉତ୍ତମ ବାବୁଙ୍କ ଦେହ ଭଲ ନାହିଁ, ଜରୁରୀ କାମରେ ଆମେ ବାହାରକୁ ଯାଇପାରୁନୁ, ସପ୍ତାହେ ହେଲା ଖୋଲି ପାରୁନୁ ଝରକା କବାଟ। ଆରପାରିରେ ଲୋକପ୍ରିୟ ଗାୟିକା ନିର୍ମଳା ମିଶ୍ର କୋଲକାତା ସ୍ଥିତ ବାସଭବନରେ 81 ବର୍ଷ ବୟସରେ ପରଲୋକ। ଲୋକପ୍ରିୟ ଗୀତ ନିଦ ଭରା ରାତି ମଧୁଭରା ଜହ୍ନର ଗାୟିକା। ନବମ ଦଶମ ଶ୍ରେଣୀ କୋର୍ସ।